ଦିଲ୍ଲୀ ବିମାନ ବନ୍ଦରରେ ଘଟିଗଲା ବଡ଼ ଅଘଟଣ। ମୁହାଁମୁହିଁ ପିଟି ହୋଇଗଲେ ଦୁଇଟି ବିମାନ। ଶୁଭିଲା ସବୁଆଡ଼େ କେବଳ ଯାତ୍ରୀଙ୍କ ଚିତ୍କାର। ହଁ ଆଜ୍ଞା, ଦିଲ୍ଲୀ ବିମାନ ବନ୍ଦରରେ ଧକ୍କା ହେଲା ଦୁଇ ବିମାନ। ଯାତ୍ରୀ ବସିଥିବା ବେଳେ ଏଭଳି କିଛି ଘଟଣା ଘଟିଯାଇଛି। ହଁ ଆଜ୍ଞା, ଦିଲ୍ଲୀ ବିମାନ ବନ୍ଦରରେ ଟଳିଗଲା ଗୋଟିଏ ବଡ଼ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲେ ସବୁ ଲୋକ। ରନୱେରେ ଦୁଇଟି ବିମାନ ମଧ୍ୟରେ ଧକ୍କା ହୋଇଛି। ଆକାଶ ବିମାନକୁ ଧକ୍କା ଦେଲା ସ୍ପାଇସ୍ ଜେଟ୍ ବିମାନ। ଦୁଇଟି ବିମାନର ୱିଙ୍ଗସ୍ ପୁରା ଭାଙ୍ଗି ପଡ଼ିଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କେମିତି ଭାଙ୍ଗି ଯାଇଛି ବିମାନର ୱିଙ୍ଗସ୍। ତେବେ ଦୁର୍ଘଟଣା ପରେ ବିମାନରେ ରହିଥିବା ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଛି। ତେବେ ଖବର ଅନୁସାରେ ଆକାଶ ଏୟାର ବିମାନଟି ଦିଲ୍ଲୀରୁ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିବାକୁ ପ୍ରସ୍ତୁତ ହେଉଥିଲା। ଅନ୍ୟପଟେ ସ୍ପାଇସ୍ ଜେଟ୍ର ଏକ ବିମାନ ଲେହରୁ ଆସି ପହଞ୍ଚିଥିଲା। ତେବେ ଆକାଶ ବିମାନକୁ ଧକ୍କା ଦେଇଥିଲା ସ୍ପାଇସ୍ ଜେଟ୍। ଏହି ଧକ୍କାରେ ସ୍ପାଇସ୍ ଜେଟ୍ ବିମାନର ଡାହାଣ ୱିଙ୍ଗସ୍ ପୁରା କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଆକାଶ ଏୟାର ବିମାନର ବାମ ପାର୍ଶ୍ୱର ହରିଜଣ୍ଟାଲ ଷ୍ଟାବିଲାଇଜର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏ ଘଟଣା ପରେ ସ୍ପାଇସ୍ ଜେଟ୍ ବିମାନକୁ ବର୍ତ୍ତମାନ ଦିଲ୍ଲୀ ବିମାନ ବନ୍ଦରରେ ଗ୍ରାଉଣ୍ଡ କରାଯାଇଛି। ତେବେ ଅନ୍ୟ ଏୟାରଲାଇନ୍ସର କ୍ଷତିଗ୍ରସ୍ତ ବିମାନକୁ ମଧ୍ୟ ସେବାରୁ ବାହାର କରିଦିଆଯାଇଛି। ଆକାଶ ଏୟାର ଜଣେ ମୁଖପାତ୍ର କହିଛନ୍ତି, ପ୍ରାଥମିକ ସୂଚନା ଅନୁଯାୟୀ ଅନ୍ୟ ଏକ ଏୟାରଲାଇନ୍ସର ଏକ ବିମାନ ଧକ୍କା ଦେବା ସମୟରେ ଆକାଶ ବିମାନ ସ୍ଥିର ଥିଲା। ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଓହ୍ଲାଇ ଦିଆଯାଇଛି। ଆମର ଗ୍ରାଉଣ୍ଡ ଟିମ୍ ଯଥାଶୀଘ୍ର ଯାତ୍ରୀମାନଙ୍କୁ ହାଇଦ୍ରାବାଦକୁ ପରିବହନ କରିବା ପାଇଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି। Bureau report, Odisha Bhaskar.